ବିଶ୍ୱସ୍ତରୀୟ ଅନୁଷ୍ଠାନ ଯେଉଁ ମାନ୍ୟତା ମିଳିଛି, ଭାରତ ସରକାର ଚିନ୍ତା କଲେ ଯେ ଭାରତବର୍ଷରେ ଯେଉଁ କିଛି ଅନୁଷ୍ଠାନ ଅଛି, ତା ଭିତରୁ ଯେଉଁମାନେ ଅଗ୍ରଣୀ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ଯଦି ଆହୁରି ପ୍ରୋତ୍ସାହନ ଦିଆଯାଏ, ସେମାନେ ଆଗାମୀ ବର୍ଷରେ ପୃଥିବୀର ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ସହିତ ସମକକ୍ଷ ହୋଇପାରିବେ। ସେଥିପାଇଁ ସେ ଗୋଟେ ହାଇ ଲେବୁଲ୍ କମିଟି କଲେ। ସେମାନେ ସାରା ଭାରତରୁ ଆପ୍ଲିକେସନ୍ ଇନଭାଇଟ୍ କରି, ତା ଭିତରୁ ସ୍କ୍ରୁଟିନାଇଜ୍ କରି, ସବୁକିଛି କରି ସେମାନେ 10ଟା ସରକାରୀ, 10ଟା ବେସରକାରୀ ଅନୁଷ୍ଠାନକୁ ଏଇ ମାନ୍ୟତା ଦେବା ପାଇଁ ରେକମେଣ୍ଡେସନ୍ କଲେ ବା ଅନୁମୋଦନ କଲେ। ସେଥିରୁ ବର୍ତ୍ତମାନ ଆଠଟି ସରକାରୀ, ଆଠଟି ବେସରକାରୀ ଅନୁଷ୍ଠାନ ନାଁ ନୋଟିଫିକେସନ୍ ହେଇଛି। ଆମେ ବହୁତ ଖୁସି ଯେ ଓଡ଼ିଶାରୁ କିଟ୍ ବିଶ୍ୱବିଦ୍ୟାଳୟ ସେଥିରେ ସ୍ଥାନ ପାଇଛି। ତେଣୁ ଆପଣ ଯାହା କହୁଛନ୍ତି ଯେ 20-22 ବର୍ଷ ଭିତରେ ଗୋଟେ ଅନୁଷ୍ଠାନ ଏଇଠି ପହଞ୍ଚିବା ଠାକୁରଙ୍କ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି। ଏବଂ ଆମେ 5000 ଟଙ୍କାରେ ଯେଉଁ ଅନୁଷ୍ଠାନକୁ ଗୋଟେ ଭଡ଼ା ଘରେ ଆରମ୍ଭ କରିଥିଲୁ, ତାକୁ ବର୍ତ୍ତମାନ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିପାରୁଛୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଓଡ଼ିଶାବାସୀକୁ ମଧ୍ୟ ଧନ୍ୟବାଦ ଦେବି ତାଙ୍କ ଭଲ ପାଇବା ପାଇଁ। ନେକ୍ସଟ ଭିଜନ୍ ରହିବ ଯେ କିଟ୍ ଗୁଣାତ୍ମକରେ ଆହୁରି କେତେ ବଢ଼ିପାରିବ, ରିସର୍ଚ୍ଚରେ, ପବ୍ଲିକେସନରେ, ସାଇଟେସନରେ, ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ ଏଜୁକେସନରେ ଆହୁରି କିପରି ବଢ଼ିବ, ଆହୁରି ନୂଆ ନୂଆ କିଛି ପ୍ରୋଗ୍ରାମ ଖୋଲିପାରିବ। କିଟ୍ ୟୁନିଭର୍ସିଟିର ବହୁତ କିଛି ୟୁନିକନେସ୍ ଅଛି ବୋଲି ଆଜି ଏତେ ଅନୁଷ୍ଠାନ ଅଛନ୍ତି, ସେ ଆଠଟି ଭିତରେ କିଟ୍ ମଧ୍ୟ ଅଛି ଗୋଟିଏ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ଟ୍ୟାଗ୍ ପାଇକିରି। ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆମର ବାର୍ତ୍ତା ରହୁଛି ଯେ ଯେଉଁଠି ବି ପଢ଼, ଯେଉଁ ସ୍କୁଲ କଲେଜରେ ବି ପଢ଼, ଟିକେ ଗୁଣାତ୍ମକ ଶିକ୍ଷା ଆହରଣ କରିବା ପାଇଁ ଚେଷ୍ଟା କର। ଯଦି ଗୁଣାତ୍ମକ ଶିକ୍ଷା ଆହରଣ କଲ, ତାହେଲେ କେବେ ଭବିଷ୍ୟତରେ ପଛକୁ ଫେରିବା ପଡ଼ିବ ନାହିଁ।